ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ନ୍ୟୁଜ୍ ଗ୍ରୀନ୍ ଓଡ଼ିଆର ସାମ୍ବାଦିକା ପାଇଲେ କରୋନା ଯୋଦ୍ଧା ସମ୍ମାନ। ଉତ୍କଳୀୟମ ଫାଉଣ୍ଡେସନ ତରଫରୁ କରୋନା ମହାଯୁଦ୍ଧରେ ଅସହାୟମାନଙ୍କୁ ସହାୟ ହୋଇଥିବା ମହାଯୋଦ୍ଧାମାନଙ୍କୁ ଓ ବିପତ୍ତି ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସହଯୋଗ କରିଆସିଥିବା ଯୋଦ୍ଧାମାନଙ୍କୁ ଉତ୍କଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ରାଜୀବ ଲୋଚନ ପ୍ରଧାନଙ୍କ ସଭାପତିତ୍ୱରେ ଓ ରାଜ୍ୟ ସଂଯୋଜିକା ଶ୍ରୀମତୀ ସାଗରିକା ମହାନ୍ତିଙ୍କ ସଂଯୋଜନା କ୍ରମେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସମଗ୍ର ବିଶ୍ୱରେ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ଏହି ଫାଉଣ୍ଡେସନର କର୍ମକର୍ତ୍ତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ନିୟମ ପାଳନ କରି ଲୋକଙ୍କ ପାଖରେ ଦେବଦୂତ ସାଜି ସେମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥିଲେ। ବିଶେଷ କରି କରୋନା ସମୟରେ ଉତ୍କଳୀୟମ ଫାଉଣ୍ଡେସନ ଓଡ଼ିଶା ସମେତ ରାଜ୍ୟ ବାହାରେ ଯଥା ଗୁଜରାଟ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ପଞ୍ଜାବ, ହିମାଚଳ ପ୍ରଦେଶ ସହିତ ଆହୁରି ଅନେକ ରାଜ୍ୟରେ ଫସି ରହିଥିବା ଓଡ଼ିଆ ତଥା ଓଡ଼ିଶାବାସୀଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ତା ସହିତ ହିମାଚଳ ପ୍ରଦେଶରେ ଫସି ରହିଥିବା କିଛି ଓଡ଼ିଆ ଲୋକଙ୍କୁ ଉଦ୍ଧାର କରି ସେମାନଙ୍କୁ ଓଡ଼ିଶା ପଠାଇବାକୁ ସାହାଯ୍ୟ ମଧ୍ୟ କରିଥିଲେ। ସେହିପରି ଆଜିର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥିଙ୍କ ଗହଣରେ ଥିଲେ ସାମ୍ବାଦିକ ବିଭୂତି ଭୂଷଣ କର, ପ୍ରତାପ ପ୍ରଧାନ, ଜିତେନ୍ଦ୍ର ସାହୁ, ସତ୍ୟବ୍ରତ ନାୟକ ଓ ସମ୍ବର୍ଦ୍ଧିତ ହୋଇଥିବା ଯୋଦ୍ଧାମାନେ ହେଲେ ସାମାଜିକ କର୍ମୀ ବିଜୟ ଜେନା, ତନୁଶ୍ରୀ ବେହେରା, ସାଗରିକା ମହାନ୍ତି, ମେଟ୍ରୋ ଟିଭିର ଶିଳ୍ପା ଦାସ, ସୂର୍ଯ୍ୟପ୍ରଭାର ବିଜୟ ଖୁଣ୍ଟିଆ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆର ସାମ୍ବାଦିକା ଦେବସ୍ମିତା ମହାନ୍ତି ଓ ନନ୍ଦିଘୋଷ ଟିଭିର ଭବାନୀ ମଲ୍ଲିକଙ୍କ ସମେତ ଆହୁରି ଅନେକ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦେଲୁ, ସମସ୍ତେ ହେଉଛନ୍ତି କରୋନା ଯୁଦ୍ଧର ମହାଯୋଦ୍ଧା ଓ ସେମାନେ ଯେମିତି ଯୁଦ୍ଧର ଆରମ୍ଭରୁ ଜଣକୁ ସମ୍ବର୍ଦ୍ଧିତ କରାଯାଇଥାଏ ଓ ପରିଶେଷରେ ସମ୍ବର୍ଦ୍ଧନା କରାଯାଇଥାଏ, ସେହିଭଳି ଆଜି ଆମେ ଆମର ମହାଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଆଗାମୀ ଦିନରେ ଆମେ କହି ରଖୁଛୁ ଯେ ଯେକୌଣସି ଜାଗାରେ ଆପଣମାନଙ୍କର ଯିଏ ବି ଅବହେଳିତ ହେଉ, ତାକୁ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ମାଗଣା ଆଇନ ସହାୟତା ଦିଆଯିବ। ତତ୍ସହିତ ଏହି କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଏହା କେବଳ ଭୁବନେଶ୍ୱର ସୀମିତ ନ ହୋଇ ରହି ସମଗ୍ର ଓଡ଼ିଶା ଓ ସମଗ୍ର ଭାରତବର୍ଷରେ ଗଣ ଅନୁକୂଳରେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ report, news green Odia.
Please subscribe our channel News Green Odia and don't forget to press bell icon.